ଭାଇକୁ ଏବଂ ମଞ୍ଚ ଉପରେ ଥିବା ମୋର ପ୍ରତ୍ୟେକଟି ମ୍ୟୁଜିସିଆନ ଭାଇମାନଙ୍କୁ ଏବଂ ମଞ୍ଚ ତଳେ ଥିବା ମୋର ପ୍ରତ୍ୟେକଟି ଦର୍ଶକ ଭଗବାନମାନଙ୍କୁ ଆପଣଙ୍କ ପୀୟୁଷ ତ୍ରିପାଠୀର ଏଇଠୁ ମଥା ନୁଆ ପ୍ରଣାମ। ଡାଇଲଗ ଶୁଣିବା। ଜୟ ଶମ୍ଭୁ। ସେଇ ଭୋଳାଶଙ୍କରରୁ ଆରମ୍ଭ କରିବା, ତାପରେ ହାଇଦର ପାଖକୁ ଯିବା। ପ୍ରେମରେ ଡାକିଲେ ହୃଦୟଟା ତୋର, ଆଉ କନଫ୍ୟୁଜ କଲେ ନୋ ସିମ୍ପାଥି, ନୋ ସପୋର୍ଟ। ଏଥର ଡିସିସନ ତୋର। ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା। ତପସ୍ୟା କଲେ ହର ହର ମହାଦେବ, ଆଉ ଶତ୍ରୁତା କଲେ ଓନ୍ଲି ଦଙ୍ଗା। ଜୟ ଶମ୍ଭୁ। ଏହା ଥିଲା ଭୋଳାଶଙ୍କର ଡାଇଲଗ। ଏବେ ଫେରିବା ହାଇଦର ପାଖକୁ। ଆଜ୍ଞା, ହାଇଦର ଦେଖିଛନ୍ତି? ଏ ଶାନ୍ତି ଦେବୀ, କଣ ଥକିଗଲ କି? ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିବି ମୋହିନୀ ମିଶ୍ର। କିନ୍ତୁ ତମ ଯୋଡ଼ିକି ଥରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲନ ରାତି ସାରା ହସେ, ସକାଳେ ମରେ। ଆମେ villain. I like to be villain. ଧନ୍ୟବାଦ। ଏବେ ଟିକେ ଫେରିବା ଗୀତ ଆଡ଼କୁ। ଢେର ସାରା ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ପଦେ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ସ୍କୁଲରେ ମୋର ଜଣେ ଭଉଣୀ ଶଶୀରାଣୀଙ୍କର ଦି ଜଣ ଝିଅ ପାଠ ପଢୁଛନ୍ତି, ରାଧା, ମୀରା। ଯାହା ଭଉଣୀ ରାଧା, ମୀରା କୋଉଠି ଅଛି? ଏଇ, thank you. ଏବେ ଫେରିବା ଗୀତ ପାଇଁ ଭାଇ। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ। ଚୁପ୍ ଚୁପ୍ ମିଶ୍ର। ଦେଖିଲୁ ହାଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଏ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜି ପରଠୁ ଏ ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ହଁ, ହେଲୁ ମିଶ୍ର, ହେଲେ ଯୋଉ ବାଡୁଅକୁ ସେଇ ବାଡୁଅ। ବାଡୁଅ ପାଣି ପଇଲା, ହେଲେ ତ ବାଡୁଅ ଦୋଷ କଟି ପାରିଲାନି। କଣ ବୁଝିପାରିଲୁ? ଧନ୍ୟବାଦ। ବଜରଙ୍ଗୀ, ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ। ଧନ୍ୟବାଦ। ହ୍ୟାଲୋ ମମି, ଯେ ମମି ହବାକୁ ପଡିବ ଜଣକୁ। ଆଚ୍ଛା ହଉ ଆଜ୍ଞା।
ଏଠି ଗୋଟେ କଣ ହ୍ୟାଲୋ ମମି।
Hello mummy. Hello, hello, hello. ମୋ ପୁଅ ଏଇଟା, ମୋ ଧନଟା, ମୋ ରଜାଟା। ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା? ହସ୍, କଣ କଟିଲା ଭଳିଆ କଟିଲା? ଖାଲି ବାକାଡ଼ି ଲେମନ ଉଡ଼ିଲା। ଧନ୍ୟବାଦ। ଆଉ ବେଶୀ ସମୟ।
ୟଙ୍ଗ ସେନ୍ସେସନ, ଯେଉଁମାନେ ସମସ୍ତେ ସବୁ ଯୁବକମାନଙ୍କର ମନରେ ଯିଏ ଆଜ୍ଞା ଯିଏ ଘର କରିଛନ୍ତି ଆମ ମଣ୍ଟୁ ଭାଇ, ମଣ୍ଟୁ ଛୁରିଆ ସାର୍, ସେ ବି ଅଛନ୍ତି। ଆପଣଙ୍କର ମନୋରଞ୍ଜନ ଆହୁରି ଚାଲୁ ରହିବ। ଆଜ୍ଞା। ଅଧା ରାତିର ସାଥୀ ଡାଇଲଗ ନା ଡ୍ୟାନ୍ସ? ଡ୍ୟାନ୍ସ। ଆଚ୍ଛା, ହଉ, ଚେଷ୍ଟା କରିବେ। ଭାବିଲେ ଭାବୁଛି।
ଫର୍ଚୁନରଟା ପଡ଼ିଲା ନା?
ସେ ମୋ ଅନୁଷ୍ଠାନର ନୁହଁ।
ଯାଉ ଯାଉ ଦେ, ଫର୍ଚୁନରଟା ଯାଉ ଦେ।
ହଁ, ହେଇଗଲା ସାଙ୍ଗ। ଆଶା କରିବି ଭାଇଙ୍କ ପାଖରେ ଯଦି ସେ ଗୀତ ଥିବ, ଟିକେ ପ୍ଲେ କରିବା ପାଇଁ ଚେଷ୍ଟା କରିବି। ଲଭ୍ you two ଭାଇ, ଲଭ୍ you two. ଏବେ ଆଉ ଗୋଟେ ଶେଷ ଡାଇଲଗ ଆପଣଙ୍କ ପାଇଁ, ତାପରେ ହାଲକା ଡ୍ୟାନ୍ସ କରିକି ଆପଣଙ୍କ ପାଖରୁ ବିଦାୟ ନେବାର ସମୟ। ଆଜ୍ଞା। ଚାଲିଯିବି ମନୀଷା। ତମେ ଯେତେବେଳେ ମତେ ଚିହ୍ନିବା ପାଇଁ ମନା କରିସାରିଲଣି, ଏ ଘରେ ରହିବାର ମୋର କୌଣସି ଅଧିକାର ନାହିଁ। ଯିବି, ହେଲେ ଯିବା ଆଗରୁ ପଦେ କଥା କହିକି ଯିବି। ବେଶ୍ୟା କୋଠିରେ ନୂଆ କରି ନାଁ ଲେଖେଇଥିବା ଝିଅଟାର ଏ ବଜାରରେ ବହୁତ ଚାହିଦା ଥାଏ। ଲକ୍ଷପତି, କୋଟିପତି, ଶିଳ୍ପପତି ମାନଙ୍କର ଭିଡ଼ ଜମିଯାଏ। ଆଉ ଯେତେବେଳେ ବୟସ ଖସିଯାଏ, ଏ ଚମ ହୁଗୁଳା ହେଇଯାଏ, ସେତେବେଳେ ସେ ପାଲଟିଯାଏ ବେଶ୍ୟା କୋଠିର ଗୋଟେ ବାଇ। ତାକୁ ଅନ୍ୟର ଅନୁଦାନରେ ବଞ୍ଚିବାକୁ ହୁଏ ମନୀଷା। ଆଉ ସେ ମରିଯିବା ପରେ ତା ଶବକୁ ସତ୍କାର କରାଯାଏନି। ଅଳିଆ ଆବର୍ଜନାକୁ ନଈରେ ଭସେଇଲା ଭଳି ତା ଶବକୁ ନଈରେ ଭସେଇ ଦିଆଯାଏ। ଆଚ୍ଛା ମନୀଷା, ତମେ କେବେ ପୁରୀ ଯାଇଛ? 22 ପାହାଚ ଉପରେ ଭାଇ ଭଉଣୀକି ସାଙ୍ଗରେ ଧରି ବସିଥିବା, ହାତ ଗୋଡ଼ ନଥିବା ଜଗନ୍ନାଥଙ୍କୁ ଦେଖିଛ? ଠିକ ସେମିତି ସେଇ 22 ପାହାଚ ତଳେ ବସିଥିବା ହାତ ଗୋଡ଼ ନଥିବା କୁଷ୍ଠ ରୋଗିଆ ଦେଖିଛ?
ପଳେଇଆ, ପଳେଇଆ।
ଚିନ୍ତା କର ମନୀଷା, ଭବିଷ୍ୟତରେ କାହା ପାଖରେ ନିଜକୁ ଥୋଇବ?